ସଡ଼କ ସୁରକ୍ଷା ଜୀବନ ରକ୍ଷା, ଟ୍ରାଫିକ ନିୟମ ମାନନ୍ତୁ, ସୁରକ୍ଷିତରେ ଚାଲନ୍ତୁ।
କଣ ତୁ ସେଇଟା କରୁଛୁ କହିଲୁ?
ସାର୍, ଆଜ୍ଞା।
ଏଇଟା କଣ କରୁଛୁ?
ଇଏ ଯୋଉ ଏଠି ନାଚୁଥିଲା।
ତାକୁ ଯୋଉ ଗୋଇଠାଟା ମାରିଲୁ।
ମାରିବିନି?
କାଲିଠୁ ଯୋଉ ତକ ପାଲା ଯାଜପୁରରେ ଗାଇବା, ପୁଣି ସିଆଡେ ନୟାଗଡ଼ ଯିବା।
ହଁ।
ତାକୁ ନବୁନୁ, ତୁ ନେଇକି କେମିତି କଣ ଚଳେଇବୁ?
ତା ସାନ ଭଉଣୀ ନେଇଯା। ଭାଇ, ଇଏ ଗୋଟେ।
ଏବେ ଯୋଉ କରୁଛୁ, ଏଇଟା କଣ କରୁଛୁ?
ଏଠି ଟ୍ରାଫିକ ନିୟମ ମାନୁଛି ସିଏ।
କଣ ତୁ କଲି?
ମୁଁ ତ ତୋର ନାତିନୁ, ସେଠି ନାତିନୁ, ମୁଁ କିଛି କହୁନଥିଲି।
ନାଇଁ।
ରୋଡ ଜାମ୍ ହେଲା ବି ମତେ ଡକେଇଲେ ଏଠି, କହିଲେ କି ଟ୍ରାଫିକ ନିୟମ ମାନନ୍ତୁ।
କଣ ଟ୍ରାଫିକ ନିୟମ କୋଉଟା କଣ?
ସାର୍, ଇଏ ଯୋଉ ରେଟରେ ନାଚିଲାନି, ସେ ତାର ଆଗକୁ ଯାଉଥିଲା, ମୁଁ କିଛି କହୁନଥିଲି।
ନାଇଁ।
ମୁଁ ହେବି ମୋ ଏମିତି ପଛୁ ପଛୁ ଆଇଲା। ମୁଁ କହିଲି 10 ଚକିଆ ଟ୍ରଲରଟା ହଉଛି ନା କଣ, ମାନିଲାନି ଟ୍ରାଫିକ। ବ୍ରେକ୍ ସବୁ ଛିଡି।
ଆରେ, ଏଇଟା କଣ କରୁଛୁ?
ଏଇଟା ଜାଣିପାରୁନ?
ତାକୁ ପଚାରିଲୁ ଝିଅ କଣ କରୁଛୁ?
ଜାଣିପାରୁନ?
ଏଇଟା କଣ?
କୋଉଠୁ ଆଇଛ ତମେ? ନୟାଗଡ଼ରୁ?
ହଁ।
ଗାଁରେ ଆଇଛ ତମେ, ଓମ୍ପି ପାରି।
ଆଉ ଯାଇଛୁ।
ଓମ୍ପି ଯାଇଛ? ଟ୍ରାଫିକ ନିୟମ ଜାଣିଛ?
ଜାଣିଛୁ।
ପାଖ ଆଗକୁ ଗଲା ଏବେ ପିଲେ ଜାଣିପାରିବେନି।
ଦେଖା।
ବରମୁଣ୍ଡାରୁ ଗାଡି ଆଇଲା।
କୁଆଡ଼େ ଗଲା?
8 ନମ୍ବର ଗାଡି।
ହଁ।
ଚଣ୍ଡିଖୋଲରୁ ଆଇଲା।
ହଁ।
ଚଣ୍ଡିଖୋଲକୁ ଗାଡି।
ତାପରେ ଏ ଯୋଉଟା ତଳେ ଛାଡୁଛୁ ସେଇଟା କଣ?
ଏ ରହ, ଆରେ ଉପରେ ସେଇଟା କଣ?
ତମେ ଜାଣିପାରୁନ? ଉପରେ ଗଲା ରେଳ, ତଳେ ଯାଉଛି ଟେମ୍ପୁ, ଲକ୍ଷ୍ମୀ ବସ। ତମେ ଜାଣିବ କଣ ଜାଣିବ? ଓମ୍ପି ଟିକେ ଦେଖିନ?
ବସେ।
ଓମ୍ପିରେ ଉପରେ କଣ ଯାଉଛି?
ଉପରେ କଣ?
ଉପରେ ଯାଉଛି ରେଳ, ତଳେ ଯାଉଛି ଟେମ୍ପୁ, ଲକ୍ଷ୍ମୀ ବସ, ମୋ ବସ।
ବା। ବସେ ଯା।
ଏବେ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ଲେଖାଯିବ ମୁଖ୍ୟମନ୍ତ୍ରୀ।
ହଇରେ। ହେଲା ରେ ଭାଇ।
ପାଲା ନ ଗାଇଲେ ପାଲା ବନ୍ଦ ହେଇଯିବ, ଓଡ଼ିଶାରେ ପାଲା ହବନି। କଣ ଅପମାନ କରିବ? କଣ କରିବ ଅପମାନ?
ହଁ, ଜଣେ ଏଇଠି ଆସିଲାନି, ଏଠି ପାଲା ହଉନି। ଇଆଡ଼େ ଆ। ଗହଳି।
ମାନ୍ୟବର।
ଏ ରହ ମ, ମାନ୍ୟବର। ଇଆଡ଼େ ଦେଖ, ଏଇ ଭାଇଙ୍କି ଦେଖେ, ନିଶଟା କେମିତି ବୁଲିକି
ଛୋଟିଆ ଛୋଟିଆ ନିଶ, ମୋ ଭଳିଆ ନିଶ।
ମୋ ବାପାଙ୍କୁ ଦେଖେ, ନିଶ କେମିତି ବୁଲିକି ଅଛି।
ଏମିତିଆ ଉପର ମୁହାଁ ନିଶ କାହାର ଅଛି?
ଭାଇଙ୍କର ଦେଖେ କେମିତି କଳା ନିଶ।
ମଲା, ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଛି।
ତୋର କଣ ଏମିତି ଫାଳେ ପାଚି ଯାଇଛି, ଫାଳେ କଣ କଳା?
Black and white.
କଣ କହିବୁ କେମିତି?
ଇଏ ପୁରାତନ ଯୁଗ କଥା।
କଣ କହିବୁ? କାନ୍ଦୁଛୁ କାହିଁ?
ମୋ ନିଶ ପୁରା ଏକଦମ ବ୍ଲାକ୍ ଥିଲା ଆଜ୍ଞା।
କେମିତି ଧଳା ହେଲା କିରେ?
ସେ ରାତି କଥା ମନେ ପକା।
କୋଉ ରାତିଟା କହିଲୁ?
ଯୋଉଟା ବାହାଘର ପରେ 4 ଦିନରେ ପଡେ।
ବାସର ରାତି?
ନାଇଁ।
ଆଉ କୋଉଟା?
Fourth night.
ନିଲଠିଆକୁ କର୍ଣ୍ଣମୂଳିକି ଜଳେଇ ଦେବି ତ କଲା ଫୋର୍ଥ ନାଇଟ୍। ଯୋଉଟା ଫୋର୍ଥ ନାଇଟ୍, ଏଇଟା ବାସର ରାତି।
ସେଇଟା ଗୋଟେ।
ଏଇଟା ପୁଷ୍କରିଣୀ କହିଲେ ବାପା ବୁଝିବନି, ଗାଡିଆ କହିଲେ ବୁଝିବ।
ସାର୍, ସେଦିନ ରାତିରେ ମୋ ନିଶ ଏମିତି ଫାଳେ ଧଳା ହେଇଗଲା।
ବାସର ରାତି ତ କଣ ଆଉ ଧଳା କେମିତି ହେଲା?
ରାତି 12:30 ବାଜି 30 ମିନିଟ୍ ଖଣ୍ଡେ ହବ।
ଆମ ଝିଅ, 12:30 30 ମିନିଟ୍ କେତେ?
ଗୋଟାଏ ଟାଇମ୍ ହବ।
ହୁଁ।
ଗୃହ ଭିତରେ ମୋ ସ୍ତ୍ରୀ ଅଛି। ମୁଁ ଗୃହ ପ୍ରବେଶ କରିବି ଶୁଭ ଦେଖିକି। ମୋ ବାପା ନେଇକି ମତେ ଛାଡ଼ିକି ଆଇଲେ।
କିଏ?
ମୋ ବାପା ଆଜ୍ଞା କହିଲେ।
ତୋ ବାପା ନେଲେ ବାସର ଗୃହରେ ଛାଡିବାକୁ?
ଆଉ ମୋ ଘରେ ମୋ
କାହିଁ, ତୋ ଘରେ କେହି ନଥିଲେ ଜେଜେମା ହେରିକା?
ନାଇଁ, ବନ୍ଧୁବାନ୍ଧବ ସବୁ ପଳେଇଲେ, ଗୋଟିକିଆ ଘରଟା ଆମର, ମୋ ବାପା ଏକୁଟିଆ, ମୁଁ ମୋ ବୋଉ ମରିଯାଇଛି।
କଣ ହେଲା କହିବୁ?
ବାପା ନେଇକି ମତେ ଦୁଆର ମୁହଁରେ ଛାଡ଼ିଦେଇକି ଆଇଲେ। ମୁଁ କବାଟ ବାଡ଼େଇଲି, ମୁଁ କହିଲି କେହି ନାହାନ୍ତି।
ଇ ମୋବାଇଲ।
କଣ ପାଇଁ? ମାରିଲି ଗୋଟାଏ ଗୋଇଠା ଆସିକି କବାଟ ବିଛନ୍ଦ। ଗଲା ବେଳକୁ ମୋ ସ୍ତ୍ରୀ ଗୋଟେ କଣରେ ଚାପି ଦେଇକି।
କାହିଁକି ରେ?
ମୁଁ ସେ ଚିନ୍ତା କଲି, ମୁଁ କହିଲି ଆରେ ପଲଙ୍କ ଛାଡ଼ିକି କଣ ଯାଇକି ତଳେ ବଇଛି।
କାନ୍ଥ କରରେ ପୁରା ଜାକି ଜୁକି ହେଇକି ପୁରା ବସିଛି।
ଆରେ କାହିଁକି?
ମୁଁ ଚାହିଁଲି, ମୁଁ ଅନେଇଲି, ଖୋଜିଲି, କୋଉଠି ନାହିଁ ପଲଙ୍କରେ। ଅନେଇଲା ବେଳକୁ କଣରେ ମୁଁ ଚିନ୍ତା କଲି, ମୁଁ ତ ପାଲାବେଲିଆ ଲୋକ। ମୁଁ କହିଲି ମୁଁ ଗୋଟେ କବିତା ପଢିବି। ଆଉ ସାଙ୍ଗେ ସାଙ୍ଗେ ଆଜ୍ଞା ମୁଁ କବିତା ଆରମ୍ଭ କଲି। ଆଉ ମୁଁ କହିଲି, ଓ ମିସ୍, ହସ ହସ ରସବତୀ, ଝାଡ଼ା ଯିବ କି?
କଣ ଆରମ୍ଭ କଲୁ?
ପ୍ରାଣନାଥ ମନ କଥା ଜାଣିଦେଲ କି?
ଦେଖିଲ, ମୁଁ ଯେମିତି ଏତିକି କଥା କହିଦେଇଛି, ମୋ ସ୍ତ୍ରୀ କହିଲା, ପ୍ରାଣନାଥ ମନ କଥା ଜାଣିଦେଲ କି? ମୁଁ କହିଲି ହସ ହସ।
ତା ମାନେ ତୋ ସ୍ତ୍ରୀ କି ଟୁ ପାସ୍ ଲାଗୁଥିଲା?
ମୁଁ ଭାବୁଛି ଯାହା ସେ ସେଇ ଆଉ।
ହଇରେ, ତମ ଘରେ ଲାଟ୍ରିନ୍ ନଥିଲା?
ହଁ। ଗୋଟିଏ ଘର ଆଜ୍ଞା, ଇନ୍ଦିରା ଆବାସ ମିଳିଛି, ସେ ଗୋଟିଏ ଘର, ଲାଟ୍ରିନ୍ କିଚେନ ଫିଚେନ ସବୁ ସେଇଠି। ସାରେ, ମୁଁ ଯେତେବେଳେ ପଚାରିଦେଲି, ହସ ହସ ରସବତୀ, ଝାଡ଼ା ଯିବ କି? ସେ କହିଲା, ପ୍ରାଣନାଥ ମନ କଥା ଜାଣିଲ କେମିତି?
ତା ମାନେ ତୋ ସ୍ତ୍ରୀ କି ଟୁ ପାସ୍ ଲାଗୁଥିଲା?
ମୁଁ କହିଲି ତାହେଲେ ମୁଁ ଯାହା ଭାବୁଥିଲି ଠିକ। ଆଉ ମୁଁ କହିଲି ଚିନ୍ତା କରୁଛି କେମିତି ରାତି 1:30ରେ କୁଆଡ଼େ ବାହାରକୁ ନେବି ନା, ପୁରା ଚିନ୍ତା କଲି, କହିଲି।
କଣ କହିଲୁ?
ମୁଁ କହିଲି ଡରନି, ସଢେଇରେ ଝାଡ଼ା ବସି କରେଇରେ ଥୁଅ।
ଓହୋ।
ଘରେ ଯଦି ପାଣି ନାହିଁ, ମୁଁ ନିଶରେ ହାତ ମାରିଦିଏ।
ହଇରେ ପୋଚରା ନିର୍ଲକ୍ଷିଆଟା।
ସାରେ, ବିଶ୍ୱାସ କରୁନି ସାର୍, ଏତିକି କଥା ଯେମିତି କହିଛି ତ ପୁରା ଘୁଞ୍ଚେଇକି ଗୋଟାଏ ପର୍ଯ୍ୟନ୍ତ ଅଟକେଇକି ଥିଲା, କେବଳ ସ୍ୱାମୀ ବାକ୍ୟ ପାଳନ କରିବା ପାଇଁ ଅନେଇକି ଥିଲା। ଯେମିତି ମୁଁ ଏତିକି କଥା କହିଦେଇଛି, ଫଟ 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 ଏକାଥରକେ ବସି ପଇଲା।
ହଇରେ।
ସଢେଇ ଫୁଲ ଆଜ୍ଞା, ଆଉ କଣ କରିବ, ଆଣିକି ମୋ ନିଶରେ କିନା ହାତ ଦେଇକି ମାରିଦେଲା।
ହଇରେ ନିର୍ଲଜ୍ଜାଟା, ନିଶରେ ତ ହାତ ମାଇଲା, ନିଶଟା ଧଳା ହେଲା କି?
ଆପଣ କଣ ଜାଣିଛନ୍ତି ଯେ କହିବେ? ଯୋଉ ମା ମାନେ ବାପା ମାନେ ପଡିଆରେ ଝାଡା ବସୁଛନ୍ତି ତାଙ୍କୁ ପଚାର। ଆଚ୍ଛା ବାପା, ଆପଣ ପଡିଆରେ ଯେତେବେଳେ ଝାଡା ବସୁଥିବେ, 3 ଦିନ ପରେ ଯାଇକି ଦେଖିବେ ସେ ଯୋଉ ଝାଡା ତଳଟାରେ ଦୁବ ଘାସରା କଣ ପୋଡ଼ି ପକେଇଛନ୍ତି ତ।
ହଇରେ ନିର୍ଲଜ୍ଜା, ତା ମାନେ ତୋ ସ୍ତ୍ରୀ ଝାଡ଼ାରେ କେତେ ଗ୍ୟାସ?
ସ୍ତ୍ରୀ ଝାଡାରେ କି ଗ୍ୟାସ, 4 ଘଣ୍ଟାରେ ମୋର ଧଳା ପକେଇଲା।
ବସେ ଗା।
କିଏ ମତେ ମାରେ ଚିଠି, କିଏ ମତେ ଲେଖେ ଚିଠି, କିଏ ମାରେ ପତା ଠିକାନା, କିଏ କରେ ହେଲୋ ହାଏ, କିଏ କହେ ବାଏ ବାଏ, ମୋ ପଛେ କେତେ ଦିବାନା, ମୋ ପଛେ କେତେ ଦିବାନା। କିଏ ମତେ ଲେଖେ ଚିଠି, କିଏ ମତେ ମାରେ ଚିଠି, କିଏ ମାଗେ ପତା ଠିକାନା, କିଏ କରେ ହେଲୋ ହାଏ, କିଏ କହେ ବାଏ ବାଏ, ମୋ ପଛେ କେତେ ଦିବାନା, ମୋ ପଛେ କେତେ ଦିବାନା। ସୁନ୍ଦରୀ କାଲି ମୁଇ ଆଲି ମାଲି, ସୁନ୍ଦରୀ କାଲି ମୁଇ ଆଲି ମାଲି, ସୁନ୍ଦରୀ କାଲି ମୁଇ ଆଲି ମାଲି, ସୁନ୍ଦରୀ କାଲି ମୁଇ ଆଲି ମାଲି।
ଘୋଷଣା ସାର୍ ଦେଇଦେବା।
କଣ ପୁରସ୍କାର ଦବୁ?
ହଁ, ଦବା ଗୋଟେ।
ହଁ, ଦେ, ଜଲ୍ଦି ଦେ।
ଆପଣ ଗାଁ ତରଫରୁ ମୁଁ ଇଜ୍ଜତ ରଖିଦଉଛି ଆଜ୍ଞା।
ଯାହା ହଉ, ଗାଁ ପାଇଁ ଗୋଟେ କହିଲାଣି ତ, କଣ ଦବ?
ଗୋଟେ ଝିଅଟା ଆଜ୍ଞା ଆଇଛି ନୟାଗଡ଼ରୁ, ତାଙ୍କ ଘରେ ଗଲେ ସେ କହିବନି ମୁଁ ନୟାଗଡ଼ରେ ନାଚିଲି, ମତେ କେହି କିଛି ଦେଲେନି।
ହଉ, କଣ ଦଉଛୁ ଦେ।
ବିଶେଷ ଘୋଷଣା, ଗାଁ ବାଲା ଅନୁଷ୍ଠାନ ତରଫରୁ ଏଇ ଯୋଉ ଝିଅଟି।
କେଡ଼େ ଇଜ୍ଜତଦାର ଛୁଆଟା, ଗାଁ ଅନୁଷ୍ଠାନ ତରଫରୁ ଦବ।
ମୁଁ ସମସ୍ତଙ୍କ ଇଜ୍ଜତ ରଖିଲା।
ହଁ, ଦେ।
ଆସନ୍ତୁ ଆଜ୍ଞା, ବିଶେଷ ଘୋଷଣା, ଏଇ ଯୋଉ ଝିଅଟି ନାଚିଲା ତା ଗୀତରେ ଅତ୍ୟନ୍ତ ଖୁସି ହେଇ ଗାଁ ବାଲାଙ୍କ ତରଫରୁ ମୁଁ ତାକୁ 100 ମୁଦ୍ରା ଅର୍ପଣ କରୁଛି।
ହଁ।
ଏଇଟା 100 ନା ଆଛିନି?
ଟଙ୍କିକିଆ ଦେଇଦବା।
ମାନେ ଏଇ ଟଙ୍କା ଦେବା ପାଇଁ ସେ
ଏକରୁ ହୁଅଇ ଅନେକ।
ଏ ରହ।
ଆରେ ଟଙ୍କା ଦେବା ପାଇଁ ଏତେ କଥା କହୁଛ?
ସରିଲା କି ଆଉ ଦବୁ?
ଦବୁ ଆଉ?
ଦବନି?
ଆଉ ଗାଁ ବାଲାଙ୍କ ଇଜ୍ଜତ ରଖିଦଉଛି।
ଦିଅ ଦିଅ, ଏଇଠି ଦିଅ।
ଏଠିକି ଆମେ ପଇସା ନବୁ, ଧର 10 ଟଙ୍କା ଦିଅ।
କଣ ତମ ପାଖରେ?
ମାର ତାଳି ଆଜ୍ଞା ଦିଅନ୍ତି।
ତମ ପାଖରେ ନୋଟ ନାହିଁ।
ଏ ରହମ, 10 ଟଙ୍କାରେ ତାଳି ସରିଲା କି କଣ?
ଆଉ ନବୁ ସେ?
ଆଉ ଦଉନ।
ଏଇଠିକା।
ଯିବାକୁ ପଡିବ।
ଲୋକ ନୟାଗଡ଼ରୁ ଆସିକି ପହଞ୍ଚିଲେଣି ଭଦ୍ରକ ବାଲେଶ୍ୱର। ହଁ, 20 ଟଙ୍କା ଦବ।
20 ଦଶ 30।
କିଏ ହେବ ମୋ ଚିଡ଼ିଆ?
ଏ।
ଆଉ ଦଉନ।
ସୁଟିଂ ହଉଛି, ଆସେ ଏଇଟା ଖଣ୍ଡେ।
ଦଉନ।
ନେ ଆଉ 10 ଟଙ୍କା ଦେ।
40।
କିଏ ହେବ ମୋ ସାର୍ ନମସ୍କାର।
ଆରେ ସନ୍ତିଆ। ଆରେ ତାକୁ ନେଇକି କୁଆଡେ ଯାଉଛୁ?
ଇଏ କଣ ଆଉଛି ପଚାରିଲ।
ଆଉ ପଇସା ଦଉଛନ୍ତି।
ଆରେ ଝିଅ କେତେ ପଇସା ଦେଲା?
ମାତ୍ର 40।
ର ର, ଯୋଉ ମତେ ଫୋନଟା ଦେ। ସାର୍, ଯୋଉ 40 ଟଙ୍କା ଦେଲି, ସେ କୋଉ ଜାଗାରେ ଆଇଲାନି ଦେଖିଲ?
ମଞ୍ଚ ଛାଡ଼ିକି ସାଡେ କୁଆଡେ ଯାଇଛ?
40 ଟଙ୍କା। ତାକୁ ଯଦି ମୁଁ ଆଉ 60 ଟଙ୍କା ଦେବି, ସେ ଆମ ଘରକୁ ପଳେଇବ।
ହେ,
ଆ ନେ ନେ ଆ। ଆ ନେ।
ମୋ ପଣ୍ଡିତ।